ଆଜି ଆମର ଥାର୍ଡ଼ ଡେ ଭ୍ୟାକେସନ୍। ଥାର୍ଡ଼ ଡେରେ ଆମେ ଯାଉଛୁ ଆଜି ବଟାନିକାଲ ଗାର୍ଡ଼େନ୍ ଗୋଟେ ଦେଖିବା ପାଇଁ। ଛୁଆ ପିଲା ସବୁ ରେଡ଼ି ହେଇଛନ୍ତି ବଟାନିକାଲ ଗାର୍ଡ଼େନ୍। ରାସ୍ତା ଗୁଡ଼ା କିନ୍ତୁ ଭାରି ୱାଇଡ଼ ୱାଇଡ଼ ନା। ଏଟାକୁ ଆସିଛୁ, ତାର ଏଣ୍ଟ୍ରାନ୍ସଟା ସେପଟେ ଅଛି। ମୋ ଝିଅ ଜେନି, ତାର କେତେ ଏନର୍ଜି, ଦୌଡ଼ି ଦୌଡ଼ି ସକାଳୁ ସକାଳୁ ବାହାରିଛି। ଉଠିକିରି କହିଲା ମୋତେ ସୁଇମିଂ ପୁଲ୍ ନେବା ପାଇଁ ସକାଳୁଟାରୁ। ବୋଲେ ସକାଳୁଟାରୁ କ'ଣ ସୁଇମିଂ ପୁଲ୍ ଯିବୁ, ଚାଲ ଯିବା ଆମେ ବଟାନିକାଲ ଗାର୍ଡ଼େନ୍ ଯିବା। ଏପଟ ସାଇଡ଼ରେ ଗୋଟେ ମ୍ୟୁଜିୟମ୍ ଅଛି। ଏଇଟା ଗୋଟେ ମ୍ୟୁଜିୟମଟା। ଡିସିରେ ଖାଲି ମ୍ୟୁଜିୟମ୍ ହିଁ ମ୍ୟୁଜିୟମ୍ ଚାରିଆଡ଼େ। ଆଗରେ ତାର ମାମୁଁ ସିକ୍ୟୁରିଟି ଅଛି। ଆମେ ଏଇ ଯେଉଁ ୱିକ୍ରେ ଆସିଥିଲୁ ଡିସି, ଏଠି ଗୋଟେ ଡିସ୍ ଡାସ୍ ଡିସ୍ ଡାସ୍ ହେଇଯାଇଛି କେଉଁଠି କେଉଁ ଜାଗାରେ ଗୋଟେ। ହଁ, these guys are entering into botanical garden. ହଁ, ରିଅଲି ବ୍ୟୁଟିଫୁଲ୍ ଜାଗାଟାରେ ଭାଇ। Oh my gosh, see, real flower, no plastic, real flower. Garden ହେଇଛି ଇନଡୋର୍ ପୁରା ଭିତରେ, ନା ବର୍ଷା ହେଉଛି କ'ଣ ଅଛି। It's beautiful ଜାଗା, ଦେଖିବା ଜାଗା ଲାୟକ। ମୁଁ ଡିସି ଏତେ ଥର ଆସିଛି, କେବେ ଏଇ ଜାଗାକୁ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଇ ଭାଇ, ୱିଣ୍ଟର ଟାଇମ୍ରେ କେମିତିଆ ଫୁଲ ଫୁଟିଛି ଏଇ ଜାଗାରେ। ୱିଣ୍ଟର ସରି ଆସିଲାଣି, ସ୍ପ୍ରିଙ୍ଗ ଟାଇମ୍ରେ। ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ମିନୁ, ଦିଲ ଗାର୍ଡେନ ଗାର୍ଡେନ। ଏଇଠି ସବୁ କ୍ୟାକ୍ଟସ୍, ଭେରାଇଟି କ୍ୟାକ୍ଟସ୍।
ଇସି, କ୍ୟାକ୍ଟସ୍ ଥରେ ମୋ ହାତରେ ପଶିଗଲା। ମୁଁ ନା ଏମିତି ଚେକ୍ କରୁଥିଲି ଯୋଉ ହୋମ୍ ଡିପୋରେ, କ୍ୟାକ୍ଟସ୍ ପୁରା ତିନି ଚାରିଟା ଏମିତି ପୁରା ପଶିଗଲା। ମୁଁ ଜାଣିପାରିଲିନି, ମୁଁ ଟଚ୍ କରିଦେଲି।
ଏ କ୍ୟାକ୍ଟସ୍। ଲିଲି ପ୍ଲାଣ୍ଟ, ପଦ୍ମ ଫୁଲ, କଇଁ ଫୁଲ କାଇଁ ଫୁଟିନି ତ? ନାଇଁ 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 ନାଇଁ। ଇଏ କି flower? Its name is Amorphophallus titanum. ସୁମାତ୍ରାରୁ ଆସିଛି। ବାহ, ପୁରା ଟ୍ରପିକାଲ ଟ୍ରପିକାଲ ସ୍ମେଲ୍ ହେଉଛି ନା? ଫ୍ଲାୱାରର ସ୍ମେଲ୍ ସବୁ ଆସୁଛି ନା, ଟ୍ରପିକାଲ ଫ୍ଲାୱାର। ଏଇଟା କାଲିଫର୍ଣ୍ଣିଆର ଫ୍ଲାୱାର ସବୁ। Living of the land. ଏଇଟା କି ଫୁଲ? ଆରିଥମ୍ ମାଜାସ୍ ମେଡିଟେରିଆନ୍, ସାଉଥ ଆଫ୍ରିକାର ଏ ଫ୍ଲାୱାରଟା ଏମିତି।
If we were a fairy, what flower would we wear?
Is this? Huh? Oh, Ambrosia. Ambrosia.
ଏଇଟା orchids.
Huh? Orchid. Oh, yeah.
ଆମେ ଯାଇକି ଇଟାରେ ଘର କରି ଇଟା ସଢ଼େଇ
ଆহ। କେମିତିଆ ଗଛ, କେତେ ବଡ଼ ଗଛଟା।
ପାଣି ପକାଇଲେ ତମେ ଏତିକି ଏତିକି ବେଙ୍ଗ।
I want to draw.
Baba, you're in my way. Baba, stop.
I want to draw everything that
Why you ruin my video like that?
Look at this orchid. That's beautiful.
I will draw anything that looks cool.
Sorry. This is from Minnesota. And this is
Can you take a photo of me, Mama?
Yeah.
You stand there and I'll show you how to take a photo.
ଏଇଟା କ'ଣ?
You see, is that orchid?
ଲିଣ୍ଡିଲ। Yeah.
Can you take a photo of me like this?
Orchid ଏଇ ଜାଗାଟା ପୁରା ଭର୍ତ୍ତି।
ଜାଗାଟା ଭଲ ଲାଗୁନି? ନ୍ୟାଚୁରାଲ ଜାଗା। ଯାହାକୁ ନେଚର ଭଲ ଲାଗେ, ଫୁଲ, ଫ୍ଲାୱାର, ପ୍ଲାଣ୍ଟ, ଟ୍ରି, ଏଇ ଜାଗାଟା ହେଉଛି ବେଷ୍ଟ ଜାଗା ଡିସିରେ ଦେଖିବା ପାଇଁ। ମ୍ୟୁଜିୟମ୍ ଦେଖି ଦେଖି ବୋର୍ ହେଇଗଲେ ୟା ଭିତରକୁ ପଳେଇ ଆସିବ, ମାଇଣ୍ଡ ପୁରା refresh. Live plants, different kind of orchid, ସେ ସ୍ପାଇକ୍ ସ୍ପାଇକ୍ ହେଇଛି କଣ୍ଟା। ଆମର ଅଛି କି?
ନା, ମାନେ ଅର୍ଚିଡ୍ ନା ଇଏ?
ନା, ଇଏ ଡିଫରେଣ୍ଟ ଭେରାଇଟିର ଅର୍ଚିଡ୍।
ସିଏ ବି ସେମିତି ହେବ, ତମେ ଯଦି ତାକୁ ଏମିତି ରଖିବ ହ୍ୟାଙ୍ଗ କରିକି।
ଭାନିଲା, ଭାନିଲା, ଏଇଟା vanilla plant, vanilla, tropical orchid products vanilla.
Whoa,
That's vanilla. ପାଇଗଲୁ କରି ଲିଫ୍। କରି ଲିଫ୍ ମାନେ ଏଇଠି ଦେଖା ହେଇଛି।
ନିଶ୍ଚୟ ହେଇଥିବ ତାହେଲେ।
ସେଇଟା କରି ଲିଫ୍। ଏଇ ଗଛ ନା ଆମ ଆଡ଼ିଆ ଗଛଟା ଆଉ।
ଚାଟ୍ ଜିପିଟିକୁ ପଚାରିଲ ଏ ଫଟୋ ଉଠେଇକି।
କରି ଗଛ
ଚାଟ୍ ଜିପିଟିକୁ ପଚାରିଲୁ।
ଏଇଟା?
ହଁ, ଏଇଟା ପଚାରିଲ ଚାଟ୍ ଜିପିଟିକୁ।
ଓହୋ, ଏଇଟା ଇଏ ଗଛଟା ତେଜପତ୍ର, ବେ ଲିଫ୍, ବେ ଲିଫ୍, ବେ ଲିଫ୍ର ଗଛଟା। ଆମର ସିନାମନ ଗଛଟା ଦେଖିବାକୁ ମିଳିଲା। ଏଇଟା ତାର ବକଳ ସବୁ ଛଡ଼ାଯାଏ ନାଇଁ? ଗଛ କାଷ୍ଟର ଅଏଲ୍ ଯୋଉଠି ହୁଏ, ବିନ୍ ଏଠି ହୁଏ, ଜଡ଼ା ଗଛ। ଏଇ ଚାଲ, ଗଛଟାକୁ ଝୁଲେଇ ଦେବା, ପଡ଼ିଯିବ। ଏ ଭାଇ, ପାଚିଛି ଗୋଟେ ତଳେ ପଡ଼ିଲେ ନିଅନ୍ତେ।
Someone's property. It's not my thing.
ଅମୃତଭଣ୍ଡା।
That's a papaya.
ଏ ପପେୟା ଗଛ, ମେକ୍ସିକୋ ପତ୍ରର ଗଛ। ଏଇଟା ଚା ପତ୍ର, ଟି ପତ୍ର। ଏଇଟା କଫି ଗଛ, କ୍ୟାଫିନ୍ ଟ୍ରି। ନିମ୍ବ ଗଛ ଦେଖ, ନିମ୍।
ଦେଖ, ୟେସ୍।
ଆସିକି ନିମ୍ବ ଗଛ ଦେଖିବାକୁ ମିଳିଲା, ଆଉ କ'ଣ ମିଳିବ? ନିମ୍ବ ଗଛ ଏଡ଼େ ବଡ଼ ଗଛ ହେଇଛି। ଆରେ ଭାଇ ନା, କେଡ଼େ ବଡ଼ ଲିମ୍ବ ଗଛ, ବଡ଼ ଗଛଟେ। ଏଠି କ୍ୟାକ୍ଟସର ୱାର୍ଲଡ। ନା ଇସି ହାତୀ ବାଡ଼, କ୍ୟାକ୍ଟସ୍ ବି କ୍ୟାକ୍ଟସ୍ ଏଇଠି ବି ଅଛି। ୱା, ସାଉଥ ଆଫ୍ରିକାରୁ ଆସିଛି। Argentina cactus. ହଁ, ଏଇଟା କେମିତି ସାପ ଭଳିଆ ହେଇଛି କ୍ୟାକ୍ଟସଟା।
I don't think they have much feral cactus.
ଆକୁ ଦେଖ, ଏଇ କ୍ୟାକ୍ଟସଟା କେମିତି ହେଇଛି। ଏମିତିଆ ଲାର୍ଜେଷ୍ଟ ଇନଡୋର ବୋଟାନିକାଲ ଗାର୍ଡେନ ମୁଁ କେବେ ବି ଦେଖିନଥିଲି। ଏତେ ସୁନ୍ଦର ଜାଗାଟା ହେଇଛି। ବୁଲି ବୁଲି ଭିଡ଼ିଓ ଦେଖାଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ସୁନ୍ଦର ହେଇଛି ଏ ବୋଟାନିକାଲ ଗାର୍ଡେନ, ଡିସିରେ ଅଛି। ଆଉ ଯେଉଁମାନେ ଦେଖିନାହାନ୍ତି ଏ ଭିଡ଼ିଓଟା ଦେଖନ୍ତୁ ଆଉ ତା ଦେହରୁ ଜାଣିପାରିବେ। ନେକ୍ସଟ ଟାଇମ୍ ଡିସି, ୱାସିଂଟନ ଡିସି ଆସିଲେ ନିଶ୍ଚୟ ଏ ଜାଗାକୁ ଆସିବେ। ବହୁତ ସୁନ୍ଦର ଜାଗା। ଭିଡ଼ିଓଟା ମୂଳରୁ ଶେଷ ଯାଏଁ ଦେଖ। କ୍ୟାକ୍ଟସ୍। କେତେ।
ଇନଡୋରରେ କେତେ ଟେମ୍ପରେଚର ମେଣ୍ଟେନ୍ କରିକିରି କାକ୍ଟସ୍ ସବୁ ଜେନେରାଲି ଡେଜର୍ଟରେ ରୁହେ, ରାଇଟ୍? କେତେ ଗରମ ଜାଗାରେ। ସୋ ୟା ଭିତରେ ବି ସେଇ ଅନୁସାରେ ହିଟର ଦେଇ ଦେଖୁଛନ୍ତି, ଉପରେ ସବୁ ହିଟର ଲାଗିଛି, ହିଟର ଫ୍ୟାନ୍ ଲାଗିଛି। ସେ ଅନୁସାରେ ଟେମ୍ପରେଚର ବି ମେଣ୍ଟେନ୍ କରାହେଉଛି। ବାହାରେ ଥଣ୍ଡା ଅଛି ଆଉ ଭିତରେ ପୁରା ୱାର୍ମ ଲାଗୁଛି, ଗରମ ପୁରା। ଏଇଟା ଗୋଟେ କ୍ୟାକ୍ଟସ୍ ଗଛ। ବିଭିନ୍ନ କଣ୍ଟ୍ରିର ସବୁ କ୍ୟାକ୍ଟସ୍ ଏଇଠି ଅଛି। South Africa cactus, South America cactus, ତାଞ୍ଜାନିଆରୁ ଆସିଛି ଏଇଟା। ଏଇଟା କେନ୍ତା ଗଛ ଦେଖୁନାହାନ୍ତି। ଓହୋ, Ethiopia, this is from Ethiopia. ଏଇଟା ଦେଖନ୍ତୁ, ଓ ଏଇଟା ସାଉଥ ଆଫ୍ରିକା। କେମିତିଆ କ୍ୟାକ୍ଟସ୍ ଏଇଟା। ଆମର ଇଣ୍ଡିଆରେ ରୁହେ ଏଇଭଳିଆ, ମୁଁ ଦେଖିଛି, ଆମ ଘର ପଛପଟେ ଥିଲା ଗାଁରେ। ଏବେ ନେକ୍ସଟ ଭିତରକୁ ଯାଉଛି, ଆଉ ଗୋଟେ ସେକ୍ସନ୍ ଅଛି, ଅଲଗା କ'ଣ ଗୋଟେ ଟ୍ରପିକାଲ ସେକ୍ସନ୍ ଅଛି, ହାୱାଇ ସେକ୍ସନ୍। କ'ଣ ଟାଇପ୍ର ଫ୍ଲାୱାର, କେଉଁ ଟାଇପ୍ର ଗଛ ସବୁ ଥାଏ, ହାୱାଇର ଫିଲିଙ୍ଗସ୍ ଏଠି ଆସିଯିବ ରା। ସେ ବଢ଼ିଆ ହେଇଛି। ଏଇଟା କ'ଣ? ଡାନେଲିଆ, ଡାନେଲିଆ।
Oh, I found a
Hawaiian plants ଏଇ ସାଇଡ଼ରେ ଅଛି।
Cabbage on a stick. That's what it's called.
Nice.
Philippines, ଇଣ୍ଡୋନେସିଆରେ ଗଛ ଉପରେ ମାଡ଼ିକିରି ଗଛ ଥାଏ କାଠ ଗଣ୍ଡେ ଉପରେ। ଏଭ୍ରି କଣ୍ଟ୍ରିର ଜିନିଷ ବି, ପ୍ଲାଣ୍ଟ ସବୁ ଏଠି ଅଛି ଏକ୍ଜିବିସନରେ, ରିଅଲ୍ ପ୍ଲାଣ୍ଟସ୍। ଗୋଟେ ବାସ୍କେଟରେ ଅଛି। Wow. ଏଇଟା ଦେଖ। ଓ, ୟା ଭିତରକୁ ଯିବା, ଚିଲଡ୍ରେନ୍ସ ଗାର୍ଡେନ। ଛୁଆମାନେ ଏଠି କ'ଣ କରୁଛନ୍ତି? ଫୁଲ ହେଇଛି ପୁରା। କ'ଣ ହେଇଛି ଏ ଜାଗାଟା? ଏଇଟା ଆମର ସେଠିକାର ଫୁଲଟା, ଏଟା କ'ଣଟା କୁହାଯାଏ ସେଇ ଫୁଲଟା? ଇଣ୍ଡିଆରେ ଥାଏ ଏ ଫୁଲଟା ଏଭଳିଆ। ଏକ୍ଜିଟ୍ କରିବା, ଏବେ ଅଲଗା ସେକ୍ସନକୁ ଯିବା। ଇଏ କ'ଣ ଫଳ ଫୁଟି ଯାଇଛି, ଫ୍ରୁଟ୍ସ ହେଇଯାଇଛି, ଫ୍ରୁଟ୍ ସହିତ flower. I don't know what plant is this. Now entering to tropics. Ha. ଉପରୁ ଯାଇକି ତଳର ଭିଡ଼ିଓ ନେଉଛି, ଦେଖୁଛନ୍ତି ତଳେ ଲୋକ ଚାଲୁଛନ୍ତି, କେତେ ଉପରେ ରବର ଯେଉଁ ଗଛ ମାଡ଼ିଛି। ସେ ଭାଇ କୋଉଟା?
ଫୁଲ ଦେଖିବା।
ଓ, which one? ଆରେ ହଁ, ପ୍ରଜାପତି ଭଳିଆ ଫ୍ଲାୱାର।
My goodness, ଦେଖ। ଦେଖିଲୁ ଜାନି ଏଇଟା କେତେ ଫ୍ଲାୱାର।
ୟା, ସେ ମାଡ଼ିଛି ନା ଗୋଟେ ଗଛ ଉପରେ ପୁରା।
ମୁଁ ନା ସବୁ ଯାଉଛି ସେ ଗଛ ଦୋକାନକୁ ଯାଇକି ମଞ୍ଜି ନେଇକି ଆଇଲ।
ଏବେ ହେଇକି ଅଛି। ଲାଗିଲା ସମସ୍ତଙ୍କୁ ଭଲ ଲାଗିଥିବ। ଆମେ ବୁଲିଲୁ ବହେ ସମୟ। It's like 2 hours ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ ପ୍ଲାଣ୍ଟ, ଫ୍ଲାୱାର, ଫ୍ରୁଟ୍ସ ଏସବୁ ଭଲ ଲାଗେ, ଗଛ ଫଛ, ତାଙ୍କ ପାଇଁ ଏ ଜାଗାଟା ହେଉଛି ବେଷ୍ଟ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ରହୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ।